ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ କଟକଣା ଏବଂ ଫେକ୍ ସାର୍ଟିଫିକେଟ୍ରେ ଆଡମିସନ ପ୍ରସଙ୍ଗରେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଛାତ୍ର କଂଗ୍ରେସ। ସେଲ୍ଫ ଫାଇନାନ୍ସିଂ କୋର୍ସରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବିଶ୍ୱବିଦ୍ୟାଳୟର ସମୁଦାୟ ବିଦ୍ୟାର୍ଥୀଙ୍କ 20%ରେ ସୀମିତ ରହିବା ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରୁ ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ କଟକଣା ଲଗାଇବା ଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀ ପ୍ରଫେସନାଲ କୋର୍ସରୁ ବାଦ୍ ପଡ଼ିବେ। ଏହାଦ୍ୱାରା ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ସେହି କୋର୍ସ ଲାଗି ଅଧିକ କୋର୍ସ ଫି ନେଇ ଲାଭବାନ ହେବେ। ତେଣୁ ଏହା ଉପରେ ସରକାର ତୁରନ୍ତ ବିଚାର କରି ପଦକ୍ଷେପ ନେବାକୁ ଛାତ୍ର କଂଗ୍ରେସ ଦାବି କରିଛି।
ମୁଁ ତ ସକାଳୁ ଆସିକି ଏଠି ବର୍ତ୍ତମାନ 4ଟା କଲେଜରେ ବୁଲୁଛି। ମୋ ପାଖରେ ଖବର ନାହିଁ କ'ଣ ହେଇଛନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ଶୁଣିଲି କ'ଣ ହେଇ ନାଇଁ। ଜାଲ ସାର୍ଟିଫିକେଟ୍ ଯେଉଁମାନେ ଦେଇଛନ୍ତି ବା ଦେଉଛନ୍ତି, ସେମାନେ ବି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ କହିସାରିଛି। କଠୋର କାର୍ଯ୍ୟାନୁଷ୍ଠାନ, ସେଥିରେ କମ୍ପ୍ରମାଇଜ୍ ନାହିଁ। କୌଣସି ଇଲିଗାଲ କଥାକୁ ପ୍ରଶ୍ରୟ ଦେବାର ପ୍ରଶ୍ନ ହିଁ ଉଠୁନାହିଁ।